What? Like if you want to execute a statement for more than one time, ଗୋଟେ statement କୁ ଯଦି ଆମେ one ରୁ ଅଧିକ ସମୟ execute କରିବା, so in that cases we are using what iterative statement. ତ first of all ଆମେ ଏଠି check କରିବା କ'ଣ, let us perform the following exercise. ଆମେ exercise perform କରିବା। First ହଉଛି write a pseudo code to accept the 5 number and display the highest number. ଆମେ ଗୋଟେ pseudo code ଲେଖିବା that will accept the 5 number and display the highest number from it. Okay, ଏଟା ହଉଛି question. Question ଟା ତମେ ଲେଖିନିଅ। Write a pseudo code to accept the 5 number
Sir, ତା ଆଗରୁ ଯୋଉ ଦିଟା ଦିଆ ହେଇଥିଲା ସେଇଟା ଲେଖା ହବନି? ଦିଟା ପଏଣ୍ଟ ରେ।
ଦିଟା ତମେ ଲେଖିନ କି ସେଇଟା ଯୋଉ ଭାୱେଲ କନସୋନାଣ୍ଟଟା ଲେଖିନ?
ସ୍କ୍ରିନଶଟ ମାରିଦେଇଛି। ସାର୍, ଯୋଉ ଆଗରୁ ଯୋଉ ଆପଣ ଗୋଟେ ପେଜ ଟା କାଟିଥିଲେ, ଦିଟା ଲେଖା ହେଇନଥିଲା ପଏଣ୍ଟ 1 2?
ପଏଣ୍ଟରେ ବୁଝିପାରୁନି।
ସାର୍, ଆ ପଛରେ ଯୋଉ ପେଜ ଟା କାଢିଲେନି, ଲେଟ୍ ଅସ୍ ପରଫର୍ମ ସୁଡୋକୁ ଆଗରୁ।
ହଁ, କଣ ହେଲା ତା ଦେହରେ?
ସେଇଟା ଲେଖିବନି?
ସେଟା ତ
ଡାଇରେକ୍ଟ ଏଇଠୁ ଷ୍ଟାର୍ଟ କରିବା।
ତୁମେ ଭାୱେଲ କନସୋନାଣ୍ଟଟା ଦେଖେଇଥିଲି ପରା ତମକୁ ଆର କ୍ଲାସରେ।
Yes sir.
ହୁଁ, ତାପରେ ଏଇଟା ଷ୍ଟାର୍ଟ ହଉଛି।
ସାର୍, ଏଇଟା ବି ତାରି ଏକ୍ସାମ୍ପଲ ସେ ଭାୱେଲ କନସୋନାଣ୍ଟ ରହେ।
ମାନେ ଏଇଟା ଏକ୍ସରସାଇଜ, ସୁଡୋ କୋଡର ଏକ୍ସରସାଇଜ, କଣ୍ଡିସନାଲ କନଷ୍ଟ୍ରକ୍ଟର ଏକ୍ସରସାଇଜ।
Yes sir.
ଲେଖିଲ କ୍ୱେଶ୍ଚିନ୍? ଏବେ ଆର ଆନ୍ସର ଦେଖ। ମୁଁ ଏକ ଏରର ଗୁଡାକ କାଟି ଦଉଛି। ଖାତା ପେନ୍ ବାହାର କରିବ, ମୁଁ ଯାହା ଡାକିବି ମୋ ଅନୁସାରେ ଲେଖିବ, ତାହେଲେ ତମେ ଜାଣିପାରିବ, ଏ ପ୍ରୋଗ୍ରାମଟା ବୁଝିପାରିବ।
ଆଜ୍ଞା ସାର୍।
ନହେଲେ ଏଇଟା ବୁଝିବା ପାଇଁ କଷ୍ଟ ହବ।
ଦେଖ, numeric n num, n num, n num 2, n num 4 and n num 5. So 5 value I have defined here, means 5 variable. Okay, so 5 variable that I have defined. From that variable I have to check which number is greater. Okay, so ପାଞ୍ଚଟା ଯୋଉ variable ଟା define କରାହେଲା, ପାଞ୍ଚଟା variable ରୁ କୋଉଟା ବଡ଼ ନମ୍ବର, ଗ୍ରେଟର ଭ୍ୟାଲୁ, ସେଇଟା ଆମେ ଚେକ୍ କରିବା। ତ ଆମେ ପାଞ୍ଚଟା ନମ୍ବର ନେବା। ପାଞ୍ଚଟା ନମ୍ବର ପାଇଁ ଆମେ ପାଞ୍ଚଟା ଭେରିଏବଲ ଡିଫାଇନ୍ କଲେ, numeric n num 1, num 2, then num 3, num 4 and num 5। ଏଠି ଆମେ ପାଞ୍ଚଟା ଭେରିଏବଲ ଏଠି ଡିଫାଇନ୍ କଲେ। ତାପରେ ମୁଁ ଏଠି ଆକ୍ସେପ୍ଟ କରିବି। ସପୋଜ ଲେଖ, ମୁଁ n num 1 ରେ, ଯୋଉ n num 1 ପୁରା ଲେଖ, n num 1 ରେ ମୁଁ ଷ୍ଟୋର କରିବି ସପୋଜ 50, n num 2, n num 2 ରେ ମୁଁ ଷ୍ଟୋର କରିବି ସପୋଜ 70, n num 3 ରେ ସପୋଜ ମୁଁ ଷ୍ଟୋର କରିବି 20, n num 4 ରେ ମୁଁ ଷ୍ଟୋର କରିବି ସପୋଜ 80, n num 5 ରେ ମୁଁ ଷ୍ଟୋର କରିବି ସପୋଜ 15। ନମ୍ବର 1 ରେ ମୁଁ ଷ୍ଟୋର କଲି 50, ନମ୍ବର 2 ରେ ମୁଁ ଷ୍ଟୋର କରିବି 70, ନମ୍ବର 3 ରେ ମୁଁ ପାସ୍ କରିବି 20, ନମ୍ବର 4 ରେ ଷ୍ଟାର୍ଟ କରିବି 50, ନମ୍ବର 5 ରେ ମୁଁ ରଖିଲି 15। ଆଉ ଗୋଟେ ତଳେ ଲେଖିବ n temporary, ଗୋଟେ ଟେମ୍ପୋରାରୀ ଭେରିଏବଲ ଆମେ ଡିଫାଇନ୍ କଲେ। ଯୋଉ ୱେରେ କହିଛି ସେଇ ୱେରେ ଲେଖିବ ତୁମେ। ତାପରେ ମୋର ଏଠି କଣ୍ଡିସନ ଚେକ୍ ହବ। ଏବେ କଣ୍ଡିସନ କ'ଣ ଚେକ୍ ହେଲା? Number 1 is greater than number 2, number 1 is greater than number 2। Jyoti କହିଲ, ନମ୍ବର 1 ରେ କେତେ ନେଇଛି ମୁଁ? ଜ୍ୟୋତି?
ଆଜ୍ଞା ସାର୍।
ନମ୍ବର 1 ରେ କେତେ ପାସ୍ କଲି ମୁଁ? ଲେଖିଛ ନା ନାଇଁ? ଶୋଇକି ଦେଖୁଛ? ସୁରଜ?
Yes, sir.
Number 1 ରେ ମୁଁ କେତେ ପାସ୍ କଲି ଏବେ କହିଲି? ଆୟୁଶ୍ରୀ?
Yes, sir.
କୁହ, ନମ୍ବର 1 କେତେ ମୁଁ ପାସ୍ କଲି? କୋଉ କୋଉ ଭ୍ୟାଲୁ ମୁଁ କହିଲି? ନମ୍ବର 1 କେତେ କହିଛି? ଏଗେନ୍ ନୋଟ୍ କର ଖାତାରେ, ନହେଲେ ବୁଝିପାରିବନି। Number 1 is 50। ପ୍ରୀତି କହିଲ, ନମ୍ବର 1 କେତେ?
Sir, 50.
Number 2?
70.
Number 2 70. Number 3?
20.
Number 3 20, good. Number 4?
Sir, ଛାଡ଼ିଦେଲି।
80। Number 4 ହେଲା 80। Number 5?
15.
Number 5 ହେଲା 15। ତା ତଳେ ଗୋଟେ ଟେମ୍ପୋରାରୀ ଭେରିଏବଲ ଡିଫାଇନ୍ କରିବ। ଏବେ ଦେଖ, କଣ୍ଡିସନ ଚେକ୍ ହେଲା, number 1 is greater than number 2। Number 1 କେତେ ଅଛି?
50.
50। ସମସ୍ତେ ପାର୍ଟିସିପେଟ କର। 50, 50 is greater than 70, true or false?
No, Sir. False.
Condition false ହେଲା। ଯଦି କଣ୍ଡିସନ ଫଲ୍ସ ହଉଛି, ତାହେଲେ ଏଠି ମୋର ଟେମ୍ପୋରାରୀରେ କେତେ ଷ୍ଟୋର ହବ? ଟେମ୍ପୋରାରୀରେ ନମ୍ବର 2। ଏବେ ଲେଖ, ଟେମ୍ପୋରାରୀ ଇକ୍ୱାଲ୍ସ ଟୁ 70। ଟେମ୍ପୋରାରୀ ଯୋଉ ଖାଲି ଲେଖିଛ, ସେ ଜାଗାରେ ଲେଖ 70। ତାପରେ ଦେଖ, Number 3 is greater than number 4. Number 3 ରେ କେତେ ଅଛି ଆୟୁଶ୍ରୀ?
20.
20। ନମ୍ବର 4 ରେ ଆୟୁଶ୍ରୀ କେତେ ଅଛି?
Sir, 80.
80. So number 3 is greater than number 4. 20 is greater than 80.
No, sir.
ତ ଏଇଟା କଣ୍ଡିସନ ଫଲ୍ସ ହେଲା। ଏଇଟା କଣ୍ଡିସନ ଫଲ୍ସ ହେଲେ ପୁଣି ଏଲ୍ସ ବ୍ଲକ କୁ ଆସିଲା। Number 4 is greater than temporary. Number 4 ରେ କେତେ ଅଛି?
80.
80।
80.
ଟେମ୍ପୋରାରୀ ରେ କେତେ ଷ୍ଟୋର ହେଲା?
80.
ଟେମ୍ପୋରାରୀ କେତେ କହିଥିଲି ଷ୍ଟୋର କରିବାକୁ? କିଏ କହିବ? ହଁ।
କଣଟା କୁହନ୍ତୁ, ଭୁଲିଗଲି।
କିଏ କହିବ? ସୁରଜ, ଟେମ୍ପୋରାରୀ କେତେ କହିଲି ଷ୍ଟୋର କରିବା ପାଇଁ? ଗଲା। ଜ୍ୟୋତି, ଟେମ୍ପୋରାରୀ କେତେ ଷ୍ଟୋର ହବ?
Sir, 20.
ଗଲା। ଆରେ ବୁଝ ଭଲସେ, ଯୋଉଟା କହୁଛି ଲେଖ, ନହେଲେ ବୁଝିପାରିବନି ଏ ପ୍ରୋଗ୍ରାମଟା। ମୁଁ ଲେଖିବା ପାଇଁ କଣ ପାଇଁ କହୁଛି? ଏତେ କହୁନଥିଲେ, ଏଇଟା କାହିଁ ଲେଖିବାକୁ କହୁଛି? ଆମ ପାଖରେ ଏବେ ନମ୍ବର 1 ରୁ ନମ୍ବର 5 ଯାଏଁ ସବୁ ଭ୍ୟାଲୁ ଅଛି। ତଳେ ଗୋଟେ ଟେମ୍ପୋରାରୀ ଭ୍ୟାଲୁଟା ମୁଁ ଖାଲି ରଖିଛି, କିଛି ଷ୍ଟୋର କରିନି। ଏବେ ମୁଁ ଚେକ୍ କରିବି, number 1 is greater than temporary. Number 1ରେ ରହିଲା 50। 50 is greater than 70. Condition false. ଯଦି କଣ୍ଡିସନ ଫଲ୍ସ ହେଲା, ତାହେଲେ କ'ଣ ହବ? ଏଲ୍ସ ବ୍ଲକକୁ ଆସିବ। ଏଲ୍ସ ବ୍ଲକରେ କ'ଣ ହବ ନା ଟେମ୍ପୋରାରୀରେ ମୁଁ ନମ୍ବର 2 ଷ୍ଟୋର କରିବି। ନମ୍ବର 2 କେତେ ଅଛି? ନମ୍ବର 2 ରେ କେତେ ଅଛି?
70.
70।
70.
ତ 70ଟା ଏବେ ଟେମ୍ପୋରାରୀରେ ଷ୍ଟୋର ହେଲା। ଲେଖ, ଟେମ୍ପୋରାରୀ ଇକ୍ୱାଲ୍ସ ଟୁ 70, ଯେମିତି ଆଉ ଥରେ କନଫ୍ୟୁଜନ ହବନି। Temporary equals to 70. Again ମୁଁ ଏଠି କଣ୍ଡିସନ ଚେକ୍ କଲି, number 3 is greater than number 4. Number 3, number 3ଟା number 4 ର ଗ୍ରେଟର ଦେନ୍ ହବ କି? ନମ୍ବର 3 ରେ କେତେ ଅଛି?
Sir, 20.
20. 20 is greater than 80?
No, sir.
No, condition false. ଯଦି କଣ୍ଡିସନ ଫଲ୍ସ ହେଲା, ମାନେ ଏଇଠି କଣ୍ଡିସନ ମୋର ଫଲ୍ସ ହେଇଗଲା। ଏଠି ଯଦି ଫଲ୍ସ ହେଲା, ତାହେଲେ ମୋର କୋଉଠି ଯିବ? ଏଲ୍ସ ବ୍ଲକ ଏକ୍ଜିକ୍ୟୁଟ ହବ, ମାନେ ଏଇ ପାର୍ଟକୁ ଆସିଲା। ଏଲ୍ସ ବ୍ଲକରେ ଏଗେନ୍ ଚେକ୍ ହବ, ନମ୍ବର 4, ନମ୍ବର 4 ରେ କେତେ ଅଛି? 80। ତ 80 is greater than temporary. Temporary କେତେ ଅଛି?
70.
70. 80 is greater than 70?
No, sir.
Yes, 80 is greater than 70.
O sir, ଉଲ୍ଟା ହେଇଗଲା। ହଁ।
80 is greater than 70. ତାହେଲେ ଟେମ୍ପୋରାରୀରେ ମୁଁ 80 ଷ୍ଟୋର କଲି ଏଠି। ଓକେ, ତ ଟେମ୍ପୋରାରୀ 80 ଷ୍ଟୋର ହେଲା। ଏବେ ମୁଁ ଚେକ୍ କରିବି, number 5 is greater than temporary. Number 5 ହେଲା 15।
No, sir.
15 is greater than temporary?
No.
No, sir.
ଏଟା ଯଦି ନୋ ହେଲା, ଦେନ୍ ଲାଷ୍ଟ କୁ ମୋର ଏଇଟା ଶୋ କରିବ, ହାଇଏଷ୍ଟ ନମ୍ବର is temporary. ତ ଟେମ୍ପୋରାରୀ କେତେ ଷ୍ଟୋର ହେଇଛି? 80 ଷ୍ଟୋର ଅଛି। ତ ଟେମ୍ପୋରାରୀ 80 ଷ୍ଟୋର ଅଛି।
80.
ତ ଦେଖ, ଆମେ ଯୋଉ ଭ୍ୟାଲୁ ନେଇଥିଲେ 50, 70, 20, 80 ଆଉ 15, ଏଇ ଆ ଭିତରେ ବଡ କିଏ? 80। ତ ଆମେ ପାଇଗଲେ 80 ବଡ ବୋଲି। ବୁଝିହେଲା? ତ ଏଇଟା ହଉଛି ଆମର ପ୍ରୋଗ୍ରାମ, ମାନେ କଣ୍ଡିସନାଲି ଏଇଟା ଆମେ ଆପ୍ଲାଏ କରିବା। ଏଇଟା ଲେଖ, ସ୍କ୍ରିନଶଟ ନିଅ। ଏଇଟା ଲେଖିଲେ ତମେ ଟାଇମ ନବ। ଏଇଟା ନେଇଯାଅ, ଲେଖିଦିଅ, ଶୀଘ୍ର ଲେଖିଦିଅ। ଏଇଟା ତା ଦେହରେ ବି ନାହିଁ, ଭିଡ଼ିଓରେ ପାଇବନି। ଏଇଟା ସରି ସରି ଆସିଲାଣି, ଆର ଏକ୍ଜାମ ହବ 100 ମାର୍କର।
Yes, sir.
ଅଙ୍କିତ, ଲେଖୁଛ?
ଆଜ୍ଞା ସାର୍।
ହୁଁ।
ସାର୍, ଲେଖିବାନି, ସ୍କ୍ରିନଶଟ ନବା।
ସାର୍, ଏକ୍ଜାମ କେବେ କରିବେ?
ଏଟା ସରିଲେ ହବ।
ଆଜ୍ଞା ସାର୍। ସାର୍, ମାନେ କେବଳ ଏଇ କ୍ଲାସ ନା ସାର୍ ଆରମ୍ଭରୁ ପୁରା?
ଆଗ ସୁଡୋ କୋଡ ଏଇଟାରେ ହବ।
ହଁ ସାର୍, କେବଳ ମାନେ ଏବେ ହବ ସୁଡୋ କୋଡରେ?
ହୁଁ।
ଆଜ୍ଞା। ସାର୍, ଏକ୍ଜାମ ଅନଲାଇନ ନା କେମିତି?
ଅନଲାଇନ ହବ।
ଆଜ୍ଞା।
ଓକେ, ତ ନେକ୍ସଟ ମୁଁ ମୁଭ୍ କରୁଛି ଆଉ ଗୋଟେ exercise. Write a pseudocode. Okay, write a pseudocode to accept the hours and number of accept the hours and number of resources and display the total number of productive hours. Okay, ଆମେ କଣ କରିବା? ଗୋଟେ ସୁଡୋ କୋଡ ଲେଖିବା ଯାହାଦ୍ୱାରା କି ଆମେ କଣ କରିବା, ଆୱାର୍ସ କୁ ଆକ୍ସେପ୍ଟ କରିବା। ଓକେ, ଘଣ୍ଟା ଆକ୍ସେପ୍ଟ କରିବା ଆଉ ରିସୋର୍ସ ଆକ୍ସେପ୍ଟ କରିବା। ରିସୋର୍ସ ମାନେ ସପୋଜ ଗୋଟେ ଫିଲ୍ମ ଚାଲିବାକୁ 3 ଘଣ୍ଟା ନିଏ, ମୁଁ କହିବି ଚାରିଟା ଫିଲ୍ମ ଚାଲିବାକୁ କେତେ ଘଣ୍ଟା ନେବ, ତ 3 ଇଣ୍ଟୁ 4, ଏଇଟା ହେଉଛି ସେଇଭଳିଆ। ତ write a pseudo code to accept the hours and number of resources and display the productive hours. ଏ କୋଶ୍ଚିନ୍ଟା ଲେଖିକି ରଖ, ମତେ ପଠେଇବ। ଏଇଟା ହେଉଛି ତୁମର ଆସାଇନମେଣ୍ଟ, ଆସାଇନମେଣ୍ଟରେ ବି ମାର୍କ ଅଛି। ଏଇଟା ଲେଖିକି ରଖ, ମତେ ପର୍ସନାଲି ପଠେଇବ। Write a pseudocode to accept the number of resources accept the hours and number of resources and display the total productive hours. Okay, ଏଇଟା କରିକି ମତେ ଦେଖେଇବ। ଆଉ ଗୋଟେ କୋଶ୍ଚିନ୍ ତମ ପାଇଁ, ଆଉ ଗୋଟେ assignment, write a pseudo code. ଏଇଟା ତୁମର ଏବେ ଯୋଉ ପାଞ୍ଚଟା ନମ୍ବର ଯେମିତି ଦେଖେଇଲି କି ତା ଭିତରୁ ବଡ଼ କୋଉଟା, ଏଇଟା ସେମିତି write a pseudo code to accept three number to display the number in ascending order. ଏଇଟା ହଉଛି ଗୋଟେ question. Write a pseudo code ଏଇଟା ତମକୁ କଷ୍ଟ ହବ, ତଥାପି ଲେଖିଦିଅ, କୋଶ୍ଚିନ୍ଟା ଲେଖିଦିଅ ଏଇଟା। ହଁ, ଏଇଟା ମୁଁ ବତେଇଦେବି।
ସାର୍, ଶୁଭିଲାନି।
ଏଇଟା ମୁଁ ବତେଇଦେବି, ଏଇଟା ତୁମକୁ ଆସିବନି। ଏ ଆସାଇନମେଣ୍ଟଟା ବତେଇଦେବି। ପ୍ରଥମ ଯୋଉ ତାପରେ ଯୋଉ ଦିଟା ଦେଲି କରିବା ପାଇଁ, ସେଇଟା କରିକି ମତେ ପର୍ସନାଲି ହ୍ୱାଟ୍ସଆପରେ ପଠେଇବ।
ଠିକ ଅଛି ସାର୍।
କୋଶ୍ଚିନ୍ଟା ଖାଲି ଲେଖିନିଅ। ଦେଖିଲ କୋଶ୍ଚିନ୍?
ଆଜ୍ଞା ସାର୍।
ଏଇଟା ଟ୍ରାଏ କରିବ ଏଇଟା କରିବା ପାଇଁ, ଯଦି ନହେଲା ବତେଇବି। କିନ୍ତୁ ଆଉ ଦିଟା ଯୋଉ ରହିଲା, ସେଇଟା ହଉଛି କମ୍ପଲସରି, ସେଇଟା କରିକି ଦେଖେଇବ। ବୁଝି ହଉଛି?
ଆଜ୍ଞା ସାର୍।
କରିକି ମତେ ପଠେଇବ, ବୁଝିହେଲା? ଆୟୁଶ୍ରୀ, ଜ୍ୟୋତି, ସୁରଜ।
ସାର୍।
ତ ଏଇଟା କରିକି ମତେ ଦେଖେଇବ ନେକ୍ସଟ କ୍ଲାସରେ, ହେଲା? ଯୋଉ ଟାସ୍କ ଦିଟା ଦେଲି।
Yes, sir.
ଠିକ ଅଛି, ଚଲୋ ନେକ୍ସଟ କ୍ଲାସରେ ପୁଣି ଦେଖିବା। ଏଇଟା ନେକ୍ସଟ କ୍ଲାସରେ ଏଇଟା ଲୁପିଂଟା ଷ୍ଟାର୍ଟ କରିବା। ବଢ଼ିଆ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଏଇଟା, ହେଲା? ଏଇଠୁ ଷ୍ଟାର୍ଟ କରିବା ଲୁପିଂ। ଚଲୋ।